Hello everyone, welcome back to my new vlog. Guys, ମୁଁ ଆସିକି ପହଞ୍ଚି ଯାଇଛି ଆମ ଡିଷ୍ଟ୍ରିକ୍ଟ ମାନେ ଅନୁଗୁଳରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସହର ପୁରା ସଜେଇ ହେଇଛି, ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି। ତ ମୁଁ ପୂଜା ଦେଖିବାକୁ ଆସିଛି, ସେ ବି ମୋ ଦିଦି ଘରକୁ। ଆଉ ସିଏ ଫାଇନାଲି ଆସିଯାଇଛି ମୋତେ ଷ୍ଟାଣ୍ଡରୁ ପିକଅପ୍ କରିବା ପାଇଁ। ତ ସେ ଯେହେତୁ ଆସିଯାଇଛି, ତା ସାଙ୍ଗରେ ଟିକେ ବୁଲି ବୁଲି ସପିଂ ବି କରିଦେଲି ସେଇ ବାହାନାରେ।
ନାନୀ ଭଉଣୀ ଚାଲିଲେ ଲକ୍ଷ୍ମୀ ପୂଜା ଦେଖିବା ଗସ୍ତରେ ଖରାରେ। ଗାଇସ୍, ଆମେ ଯାଉଛୁ କୁଆଡ଼େ ଆମେ ଜାଣିନୁ। ଦିନରେ ଯାତ୍ରା ଦେଖୁଥିବୁ, ରାତିରେ ଯାତ୍ରା ଦେଖିପାରିବନି।
ତାରି ବଜାରରେ ପ୍ରବଳ ଭିଡ଼।
ହଁ।
4ଟା ବେଳେ କାଲି ଆଇଥିଲେ, ପ୍ରବଳ ଭିଡ଼।
ଆରଥର ଏଇଠି ବି ବହୁତ ବଢିଆ ସଜା ହେଇଥିଲା ରାତିରେ, ମୁଁ ଦେଖିଥିଲି, ଯୋଉ ପୁରା କେମିତି କହିଲ ଚାଇନିଜ ଥିମ୍ରେ, ପୁରା ଏମିତି ଲାଲଟିନ୍ ଫାଲଟିନ୍ ଭଳିଆ ଯୋଉ ଡେକୋରେଟ୍ ହେଇଥିଲା।
ଏଇଟା ତ ରୂପାର ଅଳଙ୍କାର।
ବଢିଆ ହେଇଛି।
ଏକ ଘଣ୍ଟେ ଘଣ୍ଟେ ମତେ ଲାଗୁଛି।
ଦିନ ବେଳେ ଟିକେ ଯାତ୍ରା ଦେଖେଇ ଦେଇଥାଏ, ରାତିରେ ଦେଖେଇବି ଯା ବିନା ଲାଇଟ୍ରେ ଦେଖି, ବିନା ଲାଇଟ୍ରେ ଯାତ୍ରା ଦେଖ, ବିନା ଲାଇଟ୍ରେ ଯାତ୍ରା ଦେଖ, ରାତିରେ ଲାଇଟିଂ ହବ। ଆଉ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ। ଦିଦି ଏବେ ରୋଷେଇ ପ୍ରିପାରେସନରେ ଲାଗିଛନ୍ତି। ଏଇଠି କ'ଣ ପୁଇ, କ'ଣ ହେଲା, ପୁଇ ପିଠା, ପତ୍ର ପିଠା ହବ। ଆଉ ଏଇଠି ଆମର ଚିଲି ମସରୁମ୍ ଛଣା ଯାଉଛି। ଆଉ ଏଠି ଡାଲମା ବି ହେଇଯାଇଛି। ଓ ମାଇ ଗଡ୍, ହେଲା। ଆଉ ଆମେ ଏଠି ରୋଷେଇ କରୁଛୁ ନାନୀ ଭଉଣୀ। ସିଏ କରୁଛି, ମୁଁ ଖାଲି ଅନଉଛି। ଆଉ ଏଇଠି ପୁଣି କ'ଣ କରିପାରିବେ? କ'ଣ କରିବି? ଚିଲିକା ପାଇଁ ମୋର ତାୱାରେ ହବ ନା। ଗାଇଜ୍, ରୋଷେଇରେ ବିଜି। ମୁଁ କିଛି କରୁନି, ସିଏ ସବୁ କରୁଛି। ମୁଁ ଖାଲି ତାକୁ ସାଇଡ଼ରେ ଟିକେ ଟିକେ, ଯୋଉ କହନ୍ତି ହେଲ୍ପର, ହେଲ୍ପ କରୁଛି ସାଇଡ଼ରେ ଟିକେ ଟିକେ। ସେ ସବୁ କରିଦେଇଥିଲା, ଆମେ ଏବେ ଆସିକି ପହଞ୍ଚିଲୁ। ତ ସିଏ ଏବେ ମ୍ୟାମ୍ ରେଡ଼ି କରୁଛନ୍ତି ଚିଲି ମସରୁମ୍। ତାପରେ ଆମେ ଖାଇବୁ। ତାପରେ ଉପର ବେଳା ଯାତ୍ରା ଦେଖିଗଲେ ମୁଁ ଦେଖେଇବି। ଆମର ରେଡ଼ି ହେଇଗଲାଣି ଖାଇବା: ପାମ୍ପଡ଼, ଭାତ, ଡାଲି। ଆଉ ଏଇଟା ହେଉଛି, ଏବେ ହେଉଛି ପୋଇ ମାନେ ପିଠା, ପୋଇ ଶାଗ ପିଠା। ଆଉ ଏଇଟା ହେଉଛି chilli mushroom. Wow, nice looking, nice. Guys, ଆମର ସବୁ ଖାଇବା ରେଡ଼ି। ଏଇଟା ସିଝିଲା ନା ଲୋ, ଏଇଟା ଖାଲି ଉଠେଇବି। ଗାଇଜ୍, ଏଇଟାକୁ ମୁଁ ବନେଇଛି ଆଉ ବାକି ସବୁ ସିଏ ବନେଇଛି। ତ ହେଲା, ଆଉ ଏଇଟା ହେଇଗଲେ ଆମ ଖାଇବା ଆରମ୍ଭ ହବ। ଆଉ ଟାଇମ୍ ବି ହେଇଗଲାଣି। ଗାଇଜ୍, ଆମେ ଯାତ୍ରା ଦେଖିଯିବୁ ବୋଲି ଆମେ ରେଡ଼ି ହଉଛୁ ଗାଇଜ୍। ଆଉ ଟିକେ ନିଜକୁ ଆଟ୍ରାକ୍ଟିଭ ବନେଇବା ପାଇଁ ହେୟାରକୁ ଆଟ୍ରାକ୍ଟିଭ ବନଉଛୁ। ଫାଷ୍ଟ ନିଜକୁ ସଜେଇବା ଆଗରୁ ହେୟାରକୁ ଟିକେ ସଜା ଯାଉଛି, କାହିଁକିନା ହେୟାର ଟିକେ ଭଲ ଲାଗିଲେ ଭଲ ଲାଗିବ ନା। ଆଉ I think ଏତିକି କାଫି। ବେଶୀ ହିଟ୍ ପ୍ରଡ଼କ୍ଟ ୟୁଜ୍ କରିବାଟା ବି ହେୟାର ପାଇଁ ଖରାପ। ତ ଖାଲି ହାଲକା ଟିକେ ଟିକେ, ତାକି ଏଟା ଗଲା ବେଳକୁ ପୁଣି ଏସବୁ ଝାଳରେ ମୁଡ଼ି ମୁଡ଼ି ହେଇଯାଇଥିବ ନା, କିଛି କାମ ନାହିଁ। ମାନେ ଏତେ ବେଳୁ ତ କଲି କିଛି ଫାଇଦା ନାହିଁ। ଆକ୍ଚୁଆଲି ଏଟା ଗଲା ବେଳକୁ କରିଥିଲେ ଠିକ୍ ହେଇଥାନ୍ତା ନା। ପୁଣି ଗଲା ବେଳକୁ ତ ଉଡ଼ି ଉଡ଼ି ଯୋଉ ସେ ଯୋଉ ଧୂଳି ବାଜି ବାଜି।
ମୋର ରହେନା, ମୁଁ କରେନି।
ଗାଇଜ୍, କେତେ ବଢିଆ ଲାଗୁଛି। ବଟ୍ ଆଉ ଟିକେ ବେଳକୁ ଦେଖିବ, ଯାତ୍ରା ପଡ଼ିଆରେ ବି ଦେଖେଇବି, ଇଏ ନଥିବ ଆଉ, ଏଗୁଡ଼ା ସବୁ ଏମିତି ଏମିତି ହେଇଯାଇଥିବ, ମୁଡ଼ି ମୁଡ଼ି ହେଇଯାଇଥିବ। ତୁ କରିବୁ କି?
ମୁଁ
କ'ଣ?
ବନ୍ଦ କରିଦେବି।
କହିପାରିବୁ, ଧରିକିନି ବି କହିପାରିବୁ ପାଠ।
କହିଲେ ମୋର ଚୁଟି ନିଏ କୁଣ୍ଡେ 2 ଦିନ ହେଲାଣି ନା, ଯୋଉ ଉଡ଼ି ଉଡ଼ିକି ଯୋଉ ଯାଇଛି।
ମାନେ ତୋର ଜଟିଆ ବାବା ହେଇଯାଇଛି କହୁଛୁ।
ଜଟି ଜଟି ହେଇଯାଇଛି।
କେତେ ହିଟ୍ ଏଟା, ମାନେ ପୁରା ତାତି ଯାଉଛି ମୁହଁ କାନ ମୋର।
ପତଳା ଚୁଟି ନା, ବେଶୀ ତାତି ମୋର ତ ଏତେ ଜଣା ପଡ଼େନି।
ତୋର ମୋଟା ଚୁଟିଟା ନା, ମୋର ପତଳା ଚୁଟିଟା ବୋଲି ମୋର।
ଦେଖ, ଅଲଗା ହେଲା। ଫଟୋ ଉଠେଇ ଯାଉଛି ବୁଢ଼ିଆ ଆମେ।
ଆଇଲା ତ ପୁଅ, ଆଇଲା ରେ, ଆଇଲା ରେ, ସାଇ ଆଇଲା ରେ।
ଖାଇକି ନିଦ ଲାଗୁଛି, ପଡ଼ିବ। କୋଡ଼ା କୋଣ ଗୁଡ଼ା ଯୋଉଟା ମେକଅପ୍ ନବ ସେଇ ତାଙ୍କର ମୋର।
ତୋ ମମିର, ତୋ ମମି ଲଗେଇକି ନାହିଁ ଲଗେଇନି।
मेरा बेटा जाएगा कि नहीं जाएगा मार्केट घूमने?
ଏଟା ମୋର, ତୁ ଲଗେଇବୁ କି ଟିକେ? ଟିକେ ଲଗେଇବୁ କା? ଏଟା ଦେଖି ଦେଖି ଟିକେ କରୁଛି ଆଉ ଆସୁନି ମତେ ତ। ତୋ ମାଇଁ ଦେଇଥିଲେ ତୋତେ, ନୂଆ ମାଇଁ ଦେଇଥିଲେ ସାଇ।
ଯିବା ତ ଯିବାର ଇଚ୍ଛା ନାହିଁ ଲାଗୁଛି ତ, ଯିବାର ନାହିଁ ବୋଲେ କଥା କରୁ ଛାଡ଼ ଦେ ଇଆଡ଼େ, ଜଲ୍ଦି ଟାଇମ୍ ନାହିଁ। ଘରୁ ଘରୁ ବ୍ରସଟା ପିଇ ପିଇ ବ୍ରସ୍ ବ୍ରସ୍ କରିକି।
ଗାଇସ୍, ଆମେ ଏବେ ରେଡ଼ି ହେଇସାରିଲୁଣି, ଯିବୁ ଯାତ୍ରା ଦେଖିବାକୁ। ତ ଏଇଟା ହେଉଛି ମୋର ଆଜିର OOTD, pant and shirt. ତ ଆମେ ଏବେ ରେଡ଼ି ହେଇସାରିଲୁଣି। ମୁଁ ତ ରେଡ଼ି ହେଇସାରିଲିଣି, ବାକି ସିଏ ରେଡ଼ି ହେଉଛି, ତା ସଜ ସରିନି, ସରିଲେ ଆମେ ଯିବୁ। ଆଉ ପ୍ଲାନିଂ ତ ଥିଲା ଆହୁରି ଆଗରୁ ଯିବାର, ବଟ୍ ସିଏ ଯେହେତୁ ରେଡ଼ି ହେଇନି, ମୁଁ ରେଡ଼ି ହେଇକି ବୁଲୁଛି। ତ ଯିବା ଆଉ କ'ଣ, ସେ ସଜ ହେଇସାରୁ, ଦେନ୍ ବାହାରିବୁ। ଏଇଟା ତାଙ୍କ ଘର, ମାନେ ସେ ଏଇଠି ରହୁଛି। ଆଉ ଏଇଟା ହେଉଛି ତାଙ୍କ ଘର ପାଖର ଭ୍ୟୁ। ଏଇଟା ରାସ୍ତା, ମାନେ ଏମିତି ସବୁ ଅଛି। ଆଉ ଜାଣିଥିବେ ତ ଅନୁଗୁଳ ଲାଇନ୍ର ଯେଉଁ ଘର। ଆଉ ଗାଇଜ୍, ଆମେ ରେଡ଼ି, ଫାଇନାଲି ଫୁଲେଇ ରେଡ଼ି।
ଫଟୋ ଉଠେଇ ଚାଲି ଯାଉଛି।
କାଲି ସବୁବେଳେ ଫଟୋ ଉଠଉଛି। ଫାଇନାଲି ଯାତ୍ରା ଦେଖିଲେ। ଗାଇଜ୍, ଆପଣମାନେ ଏଇଟା ଭାବୁଛନ୍ତି ନା କି ମୁଁ ରେଡ଼ି ହେଲା ବେଳେ ତ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲି, ଏବେ ଯାତ୍ରା ପଡ଼ିଆରେ ହ୍ୱାଇଟ୍ ଡ୍ରେସ୍ଟା କେମିତି ପିନ୍ଧିଛି? ଗାଇଜ୍, ବ୍ଲାକ୍ ଡ୍ରେସ୍ ତ ପିନ୍ଧିଥିଲି, ଦେନ୍ ଗୋଟେ ଫଟୋ ଉଠେଇଲି, ମୋତେ ଭଲ ଲାଗିଲାନି। ଦେନ୍ ତାକୁ ଚେଞ୍ଜ କରିକି ଇଏ ବାଲା ଡ୍ରେସ୍ ପିନ୍ଧିକି ପଳେଇ ଆସିଲି। ମୋତେ ଲାଗିଲା କି ଏଇଟା ତାଠୁ ଟିକେ ବେଶୀ ଭଲ ଲାଗୁଛି ଯାତ୍ରା ମାହୋଲରେ। ତ ଆପଣମାନଙ୍କୁ କେମିତି ଲାଗୁଛି? ହଠାତ୍ ଚେଞ୍ଜେସ୍ ଠିକ୍ ଅଛି ନା? ତ ଆପଣମାନେ ବି ଦେଖନ୍ତୁ ଯାତ୍ରା, ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ନା, ପୁରା ଅନୁଗୁଳ କେତେ ସୁନ୍ଦର ଭାବରେ ସଜା ହେଇଛି। କେତେ ସାରା ଲୋକ, କେତେ ଲାଇଟ୍, କେତେ ଡେକୋରେସନ୍, କେତେ ସବୁ ଜିନିଷପତ୍ର। ଲକ୍ଷ୍ମୀ ପୂଜା ୟାର, ଅବଭିୟସଲି। ଆଉ ଲକ୍ଷ୍ମୀ ପୂଜା ସାଙ୍ଗେ ସାଙ୍ଗେ
ଦୋକାନ ଆଗରୁ ଟିକେ।
କରାହେଇଛି, ଷ୍ଟାର୍ଟ କରିନଥା, କରିନଥା କହିଲେ ଆଉ ହବ? ବମ୍ବେ ଲଡୁ ଖାଇବ କି? ବମ୍ବେ ଲଡୁ ଖାଇବା, ଖାଇବା, ଖା। ଗୋଟେ ତ ଦଉଛି ତ ପଛରେ ଗଲା। ଯୋଉ ଖାଇବା ମୁଇଁ ଧରିବି। ଦିଅରେ ଦିଅ, ମତେ ଦିଅ ଗୋଟେ। ସିକୁଲୁ, ଦେଖ ତୋର କାଇଁ ଖାଇବୁନି କି ପୁଅ? କଣ ପାଇଁ? ମତେ ଶୁଖିଲା ଦବ, ପାଣି ଦବନି ମତେ। ତୁଇ ଖାଇଦେ ଗୋଟେ। ମାଇ ହୁଇ। କେତେ ଟଙ୍କା?
ଆସ, ମୋ ପଛେ ପଛେ ଆସ।
କେମ ପାଇଁ ସାଇଡ୍ କରିବି? ମାନେ ସେଇ ଚକଡ଼ରେ ଗୋଡେଇ ଗୋଡେଇ ଚାଲୁଛି ଟିକେ। ଆଉ ଖାଲି ପାଦରେ ଏଟା ଗୋଟେ କଥା, ଏ ଚକଡ଼ରେ ଚାଲିବା ବି ବହୁତ ଡିଫିକଲ୍ଟ।
ଚପଲ ବି ଖାଲି ପାଦଟା।
ଖାଲି ପାଦରେ ଖାଲି ଚାଲୁଥିଲେ ଲୋକ, ସିଏ କିନ୍ତୁ ଚକଡ଼ରେ ଚାଲୁଛି, ମାନେ ଗୋଡେଇ ଗୋଡେଇ। ଦେଖ, ଏଇ ଦେଖ ଚାଲୁଛି। ଟ୍ୟାଲେଣ୍ଟ। ଚାଲୋ, ବହୁତ ଲୋକ ଆସିଛନ୍ତି ଯାତ୍ରା ଦେଖିବାକୁ ଆଜି।
ଆମର ଏଇ କାଉଣ୍ଟରକୁ
ଗାଇସ୍, ଏ ଆଇସ୍କ୍ରିମଟା ଗୋଟାକରେ ଗୋଟେ ଫ୍ରି ବୋଲି ସେ କହିଲା, ଏଟା ଭଲ ଲାଗୁଛି, ମାନେ ମତେ ଭଲ ଲାଗେ।
ପକେଇଦେ, ପକେଇଦେ।
ବନ୍ଧୁବାନ୍ଧବ ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one
ଏଟା କଣ ପାଇଁ କିଣିଲୁ?
ଗୋଟେ free, buy one get one.
ଗୋଟାରେ ଗୋଟେ ଫ୍ରି।
ଗାଇସ୍, ଏଟା ଏକ୍ସପାୟରି ଡେଟ୍ ବି ପଳେଇଛି ଗାଇସ୍।
ଆମର ଏଇ କାଉଣ୍ଟରକୁ
ଜମା ଖାଉନି, ଫିଙ୍ଗିଦେ।
ଗୋଟିଏ ଆଇସ୍କ୍ରିମ୍।
କହୁଛି କାନି କିନ୍ତୁ ବାହାରେ ଖାଇ ଫିଙ୍ଗିଦେ। ଗୋଟାକରେ ଗୋଟେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ବାୟ ୱାନ୍ ଗେଟ୍
ବିନା ଏକ୍ସପାୟରି ଡେଟ୍ ଲେଖା ହେଇନି।
ଗୋଟେ କିଣିଲେ ଗୋଟେ ମାଗଣା।
ଖାଇବାରେ ନାହିଁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ।
ଦେଇନି, ତୁ ଖାଉନୁ ନହେଲେ ମୁଁ ଖାଇବି।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ମଜା ନିଅନ୍ତୁ।
ମୁହଁଟା ଦେଖି। ଇଏ ସିକୁ ବାସ।
ସବୁ ପରିବାର ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one
ହେଲା ହେଲା।
ଗୋଟେ free, buy one get one free, buy one.
ଏଇ, ଏଟା କଣ ନିଶ ଦାଢି କରିଛୁ କଣ?
ଏଇ କାଉଣ୍ଟର।
ମଜା।
Buy one get one Buy one get one free.
ଭଲ ଲାଗିଯାଇଛି ଦେଖ ସବୁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା।
ପଇସା ଦେଇନା
ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ପଇସା ଦେଇନି।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସହ ପରିବାର
ତ ଫେଭରାଇଟ୍, ତା ଫେଭରାଇଟ୍ ଆଇସ୍କ୍ରିମ ବୋଲି ସେ ଭଲ କରି ଖାଉଛି। ଦେଖିବା ଅନେଇଲୁ।
Buy one get one free, buy one get one.
ଆଉ ତାର କୁର୍ମି ହେଇଛି, ତାକୁ ଦିଆଯାଏନି ବୋଲି ତା ମୁହଁ ଶୁଖି ଯାଇଛି। ଆଉ ଇଏ ପୁରା ନିଶ ବଢେଇକିରି ଖାଉଛି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ୱାଓ, ଚୁଡ଼ି, ଚୁଡ଼ି ମୋ ହାତରେ ଗୋଟେ ପିନ୍ଧେଇଦେଲୁ, କେମିତି ଲାଗୁଛି?
ତୋ ଫେଭରାଇଟ୍ ଚୁଜ୍ କରିକି ମତେ ପିନ୍ଧା। ଏଇଟା। ଓହୋ, ହାତରେ ମୋବାଇଲ ଧରିଛୁ ନା, ସେଥିପାଇଁ ଗଳେଇ ପଡ଼ିବ। ୟେସ୍ ଗାଇଜ୍, ଏଇଟା ମୋ ଭଉଣୀ ମୋତେ ପିନ୍ଧେଇ ଦେଇଛି, ହେଲେ ମୁଁ ନେବିନି। ଖୋଲ ଖୋଲ।
ନବନି, କିଛି ନବନି।
ବଟ୍ ସବୁ ଦେଖିବି। ଚୁଟିଟା ଧାରେ କେମିତି ହେଇସାରିଲାଣି ଦେଖ। ଦେଖ, ଫ୍ୟାନ୍ଟା ଚାଲୁଛି, କେତେ ସୁକୁନ ଲାଗୁଛି ଏଇଟା ସୁକୁନ।
ଗାଇସ୍, ଇଏ ନବନି, ଖାଲି ଖାଲି ହାତରେ ଗଳଉଛି, କିଛି ବି ନବନି। ଇଏ ବି ନବନି କିଛି, ଖାଲି ଗଳଉଛି ହାତରେ। ନବନି କିଛି, କିଛି ନବନି, ଖାଲି ହାତରେ ଗଳଉଛି, କିଛି ନବ।
ପୁଣି ଦିଅ।
ଦବ ଦେଖିବୁ, ପୁଣି ଥୋଇଦବ।
ନାହିଁ ନା, ବବୁଲୁ ନାହିଁ ନା, ବବୁଲୁ ନେବି ଯୋଉ ଜିନିଷ ନେବା ଜିନିଷ କେଜାଣି ନା, ବବୁଲୁ ନାହିଁ ନା।
ଏଇ, ସିଏ ଧରିଛି ମାନେ ସିଏ ଦବ, ଦେ।
ଭଲ।
ବବୁଲ ପାଗଳ ହେଲା, ବବୁଲ ବବୁଲ।
ବହୁତ କରଡ଼ା। ମୁଇଁ କେମିତି ଦେଖାଯାଉଛି ଟିକେ?
ଏ ଜିନିଷ ପିଲା।
ହଁ, ଆସନ୍ତୁ ଆଜ୍ଞା। ଯଦି ଛୋଟ ଛୋଟ ଜିନିଷ।
ଆରେ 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 ଆରେ, ତାଟା ବଢିଆ ଦେଖାଯାଉଛି। ଏଇ, ଆଉ ଟିକେ ପଛକୁ ଯା।
ଚଲା ଯିବା।
ଇଆଡ଼େ ଇଆଡ଼େ ଇଆଡ଼େ। ଗାଇସ୍, ବୁଲି ବୁଲି କାଟିଲାଣି। ଅଣ୍ଟା ପେନ୍, ଗୋଡ଼ ପେନ୍, ହାତ ପେନ୍, ମୁଣ୍ଡ ପେନ୍, ସବୁ ପେନ୍ ହେଲାଣି। ତ ଆମେ ଆଉ ବୁଲି ପାରିବୁନି। ଆମେ ଏବେ ଘରକୁ। ଓ ସରି। ତ ଆପଣ କ'ଣ କହିବେ, ଆପଣଙ୍କୁ କେମିତି ଲାଗିଲା ଏ ବର୍ଷର ଲକ୍ଷ୍ମୀ ପୂଜା? ତତେ ଲକ୍ଷ୍ମୀ ପୂଜା କେମିତି ଲାଗିଲା ଏ ବର୍ଷ? ଭଲ ଲାଗିଲା? ଏମିତି କର।
ବସିଛି ମାନେ ଭଲ ଲାଗିବ।
ଏମିତି କର। ହଁ, ୟେସ୍। ତ ଗାଇସ୍, ଆମେ ଆଉ କିଛି ଭିଡ଼ିଓ ବନେଇବା ମୁଡରେ ନାହୁଁ। ତ ଚାଲ। ଛୁଆ ବି ଆମକୁ ଡିଷ୍ଟର୍ବ କରି ପକେଇଲାଣି, ଆମେ ଆଉ କିଛି କରିପାରିବୁନି। କାଟିଲାଣି ପ୍ରବଳ। ଏଇ ଦୁଇ ଭାଇ ଚାଲିଛନ୍ତି କାନ୍ଧକୁ କାନ୍ଧ ମିଶେଇ, ରାମ ଲକ୍ଷ୍ମଣ ଯୋଡ଼ି ହେଇ। ହାଇ ସାଇ ଆଉ ସିକୁ। ଏଇ ଅନେଇଲେ ଦୁଇ ଜଣ ଯାକ। ଏଇ ସିକୁ, ସାଇ, ସାଇ, ସିକୁ, ହାଇ।
6 ବର୍ଷ ହେଲାଣି।
ଚାଲ ଦୁଇ ଭାଇ।
ଆମର ପୁରା ଫୁଲ 6 ହେଇଯିବ। ଆସିବା ଆମର ପୁରା।
ସିକୁ। ଗାଇଜ, କେତେ ଲୋକ ଦେଖିପାରୁଥିବେ ଆପଣମାନେ ତ, ବହୁତ ମାତ୍ରାରେ ଲୋକ ଅଛନ୍ତି। ଆମେ ଏବେ ଘରକୁ ଯାଉଛୁ, ଆମେ ଆଉ ବୁଲି ପାରିବୁନି। ଗାଇଜ, ଗାଇଜ, ରିଏଲ ଟ୍ୟାଲେଣ୍ଟ ଦେଖିବେନି, ରିଏଲ ଟ୍ୟାଲେଣ୍ଟ ଯୋଉଟା କି ଆମେ ଏତେ ଇଜି କରିପାରିବୁନି, ଦେଖାଉଛୁ। ରହ ଟିକେ, ଠିଆ ହ। ଆପଣ ମାନେ ରିଏଲ ଟ୍ୟାଲେଣ୍ଟ ଦେଖିଲୁ। ତୁ କରିପାରିବୁ? କରିପାରିବୁ ଏମିତି?
ବହୁତ ବଡ ବଡ ଖାଲି ଭାଷଣ ମାରୁ।
ପାଦ ବା ପଡିବ ଯଦି ଖସି ପଡିବି।
ଭାଷଣ ବଡ ବଡ, ଖାଇକି ଶୁଣ, ବଡ କିଛି କରିପାରିବ।
କମ୍, ତଡୁ କମ୍।
ବଡ କମ ଗିର୍ଧ। ଗାଇଜ, ଏଗୁଡା ହଉଛି ଆମ ନିକ୍ ନେମ୍।
ଜମ।
ଗିର୍ଧ। ସୀମା ଦିଦି, ସୀମା ଦିଦି, ଜାଣିଛୁ କି ନାଇଁ, ଆଜି କଲେଜ ପଢିବାକୁ ବାବୁସାନ ଆଉଛି, ବାବୁସାନ ମହାନ୍ତି।
କଲେଜ ପଡ଼ିଆ ନାଇଁ, କଲେଜ ଛକଡ଼ି।
ଆମ ସରି, କଲେଜ ଛକ, କଲେଜ ଛକ।
ସ୍କୁଟିଟା ଛାଡ଼ିକି ନେଇ ଯିବ ଭାରି, ସ୍କୁଟିଟା ଛାଡ଼ିକି ଯିବ।
ସ୍କୁଟିଟା ଛାଡ଼ିକି ଯିବ ଯେ ଆମେ, ଏଇ, ଆମେ ବାବୁସାନକୁ ଦେଖିବୁ।
ଆମ ନହେଲେ ସ୍କୁଟିଟା ଛଣା ଯିବିନି।
ୟାର ଫେଭରାଇଟ ହିରୋ। Romeo the lover boy, your favourite hero Babushan Mohanty.
ଜମର ଜମର।
ତୋର ବା ମୋର ମୋର କିଏ ଜାଣିଛୁ କି ନାଇଁ?
କିଏ କହିଲା? କିଏ କହିଲା ରେ?
ଗୋଟେ ପାଗଳ।
ରଙ୍ଗ ଝୁଟ।
କିଏ କହିଲା ହେବ ମିଛୁଇ?
ମୁଇଁ ଜାଣିଛି, ମତେ ଜଣେ କହିଲା, ଇନଫରମେସନ ମୁଇଁ ନେଇଛି।
ଚିଫ ମିନିଷ୍ଟର ଟା। ଆଗ କହିଲି।
ଇନଫରମେସନଟା ରାଇଟ୍।
ହଉ ହେଲା ଆଉ।
ତମେ ବିଲିଭ କଲେ କର, ନହେଲେ ନାହିଁ।
ହଉ ହେଲା ଆଉ, ଆମେ ମାନିଲୁ ଆଉ।
ରସ ଦେଖିପାରୁଥିବେ ଆପଣ। ରସ ବହୁତ। କିଛି କହିବେ ରସ ଭିତରେ?
ଖାଲି ଶହେ, ଖାଲି ଶହେ, ଖାଲି ଶହେ।
ଗାଇସ୍, ଏଠି ମେଲୋଡି ଚାଲି ବୋଲି ଲୋକ କେମିତି ଗହଳି ଦେଖ।
ଆମେ ବି ଆଇଛୁ ଦେଖି।
ମେଲୋଡି ଦେଖି ଆଇଛୁ, ତୋତେ ଟିକେ ଲାଜ ନାହିଁ ମୋର?
ନାଇଁ, ଏପଟେ ଯାଉଥିଲି, ଟିକେ ଦେଖିଲୁ ଆଉ।
ଗାଇସ୍, ମେଲୋଡି ଦେଖି ଆଇଛୁ।
ଯାବେ।
ବାଏ ବାଏ ଗାଇଜ୍। ଗାଇଜ୍, ଆମେ ବି ଯାଉଛୁ, ସେମାନେ ବି ଯାଉଛନ୍ତି, ଆମେ ସବୁ ପଳଉଛୁ। ହେଲା, ସେମାନେ ସବୁ ଯାଉଛନ୍ତି। ଗୁଡ୍ ମର୍ଣ୍ଣିଂ ସାଇ। ସ୍କୁଲ ବାହାରିଲାଣି ସାଇ। ଗାଇଜ୍, ସାଇ ଯାଉଛି ସ୍କୁଲ ଆଉ ଆମେ ଉଠିଛୁ ଏବେ। ସାଇ, I, ସିଏ ଅନଉନି, ସିଏ ଅନେଇବନି ଲୋ ଝିଅ, ଅନେଇବନି। କୋଉ ସ୍କୁଲରେ ପଢୁଛୁ କହଲେ କହ। ସେ ଛତୁ କହିବ, ସେ କିଛି କହିବନି, ସିଏ ଚୁପ୍ ଚୁପ୍ ଶୈତାନଟି, କିଛି କହୁନି। ମର୍ଣ୍ଣିଂ ଗାଇଜ୍, ସକାଳ ହେଇଯାଇଛି, ଆମେ ବି ଉଠି ଯାଇଛୁ। ଆଉ ଇଏ ଏବେ ସ୍କୁଲ ଯାଉଛି, ତା ମମ୍ମି ତାକୁ ଛାଡ଼ିବାକୁ ଯାଉଛି। ସିମ୍ପଲ୍। ମୋ ଆଖି ଅନେଇ ହଉନି, ଖରା ଏତେ ଜୋରରେ କାଟୁଛି ଯେ ମୋ ଆଖି ଅନେଇ ହଉନି। ସେ ସ୍କୁଲ ଯାଉଛି ଏବେ, ତାକୁ ସେ ଛାଡ଼ିବାକୁ ଯାଉଛି। କାଲି ରାତିରେ ଲେଟ୍ରେ ଆମେ ଗପି ଗପି ଶୋଇଛୁ ତ, ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲୁ। ଚଲ ମା ପୁଅ ଯାଅ, ବାଏ ବାଏ ବାଏ। ହଉ ଯା। ସେମାନେ ତ ମା ପୁଅ ପଳେଇଲେ ସ୍କୁଲ, ତାକୁ ଛାଡ଼ିବାକୁ ଯାଇଛି। ମୁଁ ତ ଏଇ କ୍ୟୁବ୍ ସାଙ୍ଗରେ ଖେଳୁଛି ବସିକି। ଆଉ ଉଠିକି ଦେଖାଯାଉ କ'ଣ ହେଉଛି ସକାଳୁ। ଚାଲ, ଏବେ ଉଠିଛି ମୁଁ, ଦେନ୍ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରି ଗାଧେଇକି ଦେଖିବା କ'ଣ ହେଉଛି। ପୁଣି ଯିବାର ଅଛି ଘରକୁ। Guys, another day. ଆଜି ଡେ ଏଇଟା ହେଉଛି, କାଲି ଥିଲା ଆମେ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲୁ, ଏଇଟା ହେଉଛି ତା ଆଜି ମାନେ ତା ପରଦିନର। ଗାଇଜ୍, ପଛରେ ଥାଇକି ମୋ ଦିଦି ଦେଖିକି ହସୁଛି, ଇଏ ସକାଳୁ ସକାଳୁ କ'ଣ ବକବାସ ଚାଲୁ କଲେଣି। ତ ସକାଳୁ ଉଠିକି ଗାଧେଇକି ଏବେ ଆସିକି ବସିଛି। ଆରେ ଭାଇ, ମୁଁ ଏକୁଟିଆ କ'ଣ ପାଇଁ ଖାଇବି? ତୁ ପୂଜା କରିସାର ନା, ପୂଜା କରିସାରିଲେ ଦେନ୍ 2 ଜଣ ଯାକ ଖାଇବା। ଆରେ ଦେଖ, ପୂଜା କରିବା କେତେ ଟାଇମ୍ ଲାଗିବ ଯେ ପେଟଟା ଗରମ ହେଇଯିବ। ଏମିତି ଗୋଟେ ଦିନ ଚଳିବ ୟାର। ଏତେ ବି ପୁରା ଯୋଉ ସିନସିୟରଲି ଟ୍ରିଟ୍ କରୁଛ ତମେ ମତେ କୁଣିଆ ଭଳିଆ, ମୁଁ ଘରର ଲୋକ। ଗାଇଜ୍, ସକାଳୁ ମୋ ଦିଦି ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିସାରିଲାଣି। ଚକୁଳି ଆଉ କ'ଣ କ'ଣ ସେ କରିଛି, ଆମେ ଖାଇବୁ। ସେ ଗାଧେଇକି ଆସିଲାଣି, ମୁଁ ଗାଧେଇକି ବସିଛି। ଆମେ ଏକାବେଳେ ଖାଇବୁ ବୋଲି ମୁଁ ତାକୁ ୱେଟ୍ କରିଛି। ସେ ମୋତେ କହୁଛି କି ତୁ ଏକୁଟିଆ ଖା। ଏଇଟା ଗୋଟେ ଭଲ କଥା, ମୁଁ ଏକୁଟିଆ ଖାଇବି? ହଁ, ସାଙ୍ଗ ହେଇକି ଏତେ ଦିନ ପରେ ଏକାଠି ଅଛୁ ମାନେ ସାଙ୍ଗ ହେଇକି ଖାଇବୁ ନା। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଦେଖିଥିବେ ଆମେ ତିନି ଗାଡ଼ା, ମାନେ ଦିଦି, ଭଉଣୀ ଆଉ ମୁଁ, ତିନି ଗାଡ଼ା କାମ ବିଗାଡ଼ା, ଆମେ ସବୁଠି ଏକାଠି ଥାଉ। ଯୁଆଡ଼େ ଯାଉ, ଯେଉଁ ଯାତ୍ରା ଫଙ୍କସନ୍, ସବୁଠି ଆମ ଦୁଇ ଜଣଙ୍କୁ ଆପଣମାନେ ଦେଖୁଥିବେ ଏକାଠି। ବଟ୍ ସିଏ ଥିଲା, ସିଏ କାଲି ପଳେଇଛି ସିଏ। ଗାଇଜ୍, ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ କଥା କହିବ ସିଏ ଏବେ କହିଲା, କ'ଣ କହୁଥିଲୁ? ସିନ୍ଦୁର ଲଗେଇଲା ବେଳେ ମୁଣ୍ଡରେ
ମଙ୍ଗଳ ହୁଏ ମୁଣ୍ଡରେ କପଡ଼ା ଦେଲେ,
ଓଢଣୀ ଦେଇକି।
ସିନ୍ଦୁର ଲଗେଇଲେ।
ଗାଇସ୍, ପୁଣି କହିଲା ଦିନେ ଦିନେ ମନେ ପଡ଼େନି, ଦିଏନି। ମାନେ ତାକୁ କିଏ ଗୋଟେ କହିଲା ଯେ ସେ ସେଇଦିନଠୁ ଏ ଯୋଉ ଟପ୍ସ ଆଉ ଜିନ୍ସରେ ଯୋଉ ଓଢଣା ଦେଇକି ସିନ୍ଦୁର ଲଗଉଛି। ଅହ, ଭକ୍ତି ଭକ୍ତି ତ ଝରି ପଡୁଛି ସ୍ୱାମୀ ପ୍ରତି। ଗାଇସ୍, ପତିବ୍ରତା ପତ୍ନୀଟିଏ ଆମର, ସେ ବହୁତ ମଙ୍ଗଳ କାମନା କରେ ତା ସ୍ୱାମୀଙ୍କ ପାଇଁ। Good, good, good wife.
Guys, ଇଏ ଆସିଗଲା ମୋ ବ୍ରେକଫାଷ୍ଟ। ଏଇଟା ମୋ ଫେଭରେଟ୍ ସୁଇଟ୍ କାଲା ଜାମୁନ ଚକୁଳି। ସେ ଦେଇଛି ଏଠି ଚିକେନ୍। ବାସ୍, ସିଏ ଏବେ ଆଣିବ ତା ପାଇଁ। ମୁଁ ଆଗ ଖାଇଦେଉଛି, କାହିଁକିନା ସିଏ ତାର ଅଲଗା କ'ଣ ଖାଇବ। ମୋତେ ଦେଇଛି, ମୁଁ ଖାଇଦେଉଛି।